ଓଡିଶା ଉପକୂଳର ନିକଟତର ହେଉଛି ବାତ୍ୟା ୟାସ୍। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ବାତ୍ୟା ଏବେ ପାରାଦୀପଠାରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 330 କିଲୋମିଟର ଏବଂ ଦୀଘାଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ବାତ୍ୟା। ସମୁଦ୍ର ଭିତରେ ବାତ୍ୟା ଘଣ୍ଟାପ୍ରତି 16 କିଲୋମିଟର ବେଗରେ ଆଗଉଛି। ଆସନ୍ତା 12 ଘଣ୍ଟାରେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅନୁମାନ କରାଯାଉଛି। ଧାମରା ବାଲେଶ୍ୱର ମଧ୍ୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଯାହା ସୂଚନା ମିଳୁଛି, ଆସନ୍ତାକାଲି ଭୋର 4ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଉପକୂଳ ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ବାତ୍ୟା ଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି ହେବ। ବେଶୀ କ୍ଷତିଗ୍ରସ୍ତ ହେବ ଧାମରା ଏବଂ ଚାନ୍ଦବାଲି। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିପାରେ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ଅଛି। ବାତ୍ୟା ୟସ୍ ପାଇଁ ତିନୋଟି ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଓ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ବାତ୍ୟା ରିକର୍ଭ କରି ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
सीवियर साइक्लोनिक स्टॉर्म यास अभी हमारा East Central Bay of Bengal में जो था, अभी West Central adjoining East Central and North Bay of Bengal में है। इसका 280 kilometre south south east of Paradip, तो पारादीप से 280 किलोमीटर साउथ साउथ ईस्ट में दूर में इसका सेंटर है या सीवियर साइक्लोन का यास का। अभी मूवमेंट नॉर्थ नॉर्थ वेस्टवर्ड रहेगा। और अभी हमारा मेन जो पॉइंट है, इसमें लैंडफॉल का जो लोकेशन है वो और भी क्लियरली हम लोग अभी बोल रहे हैं। पहले हम लोग अराउंड बालासोर बोला था, तो अराउंड बालासोर एक पहले ही हम कल जैसा ब्रीफ कर रहा था आप लोगों को अराउंड बालासोर एक थोड़ा सा बड़ा एरिया टाइप होता है। तो अभी हमारा बालासोर और धामरा इसका डिस्टेंस होता है 70 kilometre, around 70 kilometre distance है। तो अभी जो क्लियर कर रहा है ये आपका धामरा का नॉर्थ और बालासोर का साउथ, क्लोज टू धामरा में आपका होगा, ठीक है। क्लोज टू धामरा का नॉर्थ और बालासोर का साउथ, मीन्स धामरा और बालासोर का इन बिटवीन आपका होगा, ठीक है। ये है आपका ये टाइमिंग है नून, अराउंड नून टाइमिंग है।
ଓଡିଶା ଉପକୂଳ ଆଡ଼େ ମାଡ଼ି ଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ୟାସ୍। ଯେତେ ସମୟ ଗଡୁଛି, ସ୍ପଷ୍ଟ ହେଉଛି ବାତ୍ୟାର ଗତିପଥ। ଏହା ଭିତରେ ବାତ୍ୟା ୟାସ୍ର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଆଧାରରେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଭିତରକନିକା, ଚାନ୍ଦବାଲି, ଧାମରାରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଭଦ୍ରକ, ବାଲେଶ୍ୱର ସହିତ କେନ୍ଦ୍ରାପଡ଼ା ପ୍ରତି ଅଧିକ ବିପଦ ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 180 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବ। ପୁରୀ, କଟକ, ଭୁବନେଶ୍ୱରରେ 60ରୁ 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆଜି ରାଜନଗର, ପାରାଦୀପରେ ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ବାତ୍ୟା ୟସ୍ ସ୍ଥଳଭାଗ ଅତିକ୍ରମ କରି ଗତି କରିବା ବେଳକୁ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାର କିଛି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ପବନର ସମ୍ଭାବନା ଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟା ପୂର୍ବରୁ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଛି।
ତାହା ଧାମରା ପାଖାପାଖି ଅଞ୍ଚଳରେ 26 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲି ସକାଳେ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଯେଉଁ ଟ୍ରାକ୍ ଏବଂ ଜେଟିଡବ୍ଲ୍ୟୁସି, ୱିଣ୍ଡି ସମସ୍ତଙ୍କର ତଥ୍ୟକୁ ଦେଖିଲେ ଆମେ ଓଡ଼ିଶାରେ ଭିତରକନିକା, ଚାନ୍ଦବାଲି, ଧାମରା ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ଏଇ ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଆମେ ଏଇ ଏଣ୍ଟାୟାର ବ୍ରଡ୍ ରେଞ୍ଜ ଭିତରକନିକା, ଚାନ୍ଦବାଲି, ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇ ଆମର ପ୍ରିପାରେସନ୍କୁ ପରିବର୍ତ୍ତନ କରିଛୁ। ଆମର ଇଭାକୁଏସନ୍ କାଲିଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, 50-60 ହଜାର ଲୋକ ଅଲରେଡ଼ି ଇଭାକୁଏଟ୍ ହେଇସାରିଲେଣି। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ଇଭାକୁଏସନ୍ ଜଲ୍ଦି ହେବା ପାଇଁ ଆଗ୍ରହ ବଢ଼ିଛି। ଆଶା କରୁଛୁ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। 860ଟି ପରମାନେଣ୍ଟ ସେଲ୍ଟର, 6031ଟି ଆଡ଼ିସନାଲ୍ ସାଇକ୍ଲୋନ୍ ସେଲ୍ଟର ଆମେ ଆଇଡେଣ୍ଟିଫାଏ କରିଛୁ। ଟୋଟାଲ୍ 6000 900 ପାଖାପାଖି, ଯେଉଁଠାରେ ପାଖାପାଖି 7.5 ଲକ୍ଷ ପର୍ଯ୍ୟନ୍ତ ଲୋକ ଆମେ ରଖିପାରିବୁ। ଏତଦ୍ ବ୍ୟତୀତ ବର୍ତ୍ତମାନ ଏଇ ଯେଉଁ ଧାମରା ଭିତରକନିକା ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ୍ ହୁଏ ଏବଂ ତାର ଟ୍ରାକ୍କୁ ଦେଖି ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଭୁବନ, କଙ୍କଡ଼ାହାଡ଼, ଏଇ ଗନ୍ଦିଆ ଏଇ ବ୍ଲକ, ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ କଣିହାଁ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଲହୁଣୀପଡ଼ା ଏଇ ଅଞ୍ଚଳର ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ। ସେଠି ୱିଣ୍ଡ ସ୍ପିଡ୍ କାଲି ଆଫ୍ଟରନୁନ୍ ଠାରୁ ବଢ଼ିବ, ତେଣୁ ସେ କ୍ଷେତ୍ରରେ ମଧ୍ୟ ସେମାନେ ଟିକେ ସତର୍କତା ଅବଲମ୍ବନ ପୂର୍ବକ ବର୍ତ୍ତମାନ କିଛି ମାନେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କରିବେ। ଅଦର ଦାନ୍ ଆମେ ଯେଉଁ କହିଛୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆନନ୍ଦପୁର ଏବଂ ହରିଚନ୍ଦନପୁର ବ୍ଲକ, କେଉଁଝର ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବଂ ମୟୂରଭଞ୍ଜ, ଏସବୁରେ ତ ବର୍ତ୍ତମାନ ତ୍ୱରାନ୍ୱିତ ବେଗରେ ବର୍ତ୍ତମାନ କାମ ଚାଲିଛି। ତା ସହିତ ଆମେ ଆଡ଼ିସନାଲ ଏରିଆ ସତର୍କତାମୂଳକ ପଦକ୍ଷେପ ହିସାବରେ ଯେଉଁ କଥା କହିଲି, ଢେଙ୍କାନାଳର 3ଟା ବ୍ଲକ, ଅନୁଗୁଳର 2ଟା ବ୍ଲକ ଏବଂ ସୁନ୍ଦରଗଡ଼ର 3-4ଟି ବ୍ଲକରେ ମଧ୍ୟ କନସେନ୍ଟ୍ରେଟ୍ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି। ଭିତରକନିକାରୁ ଧାମରା, ନର୍ଥ ଅଫ୍ ଧାମରା ଏରିଆରେ ଯଦି ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ବୋଥ୍ ସାଇଡ଼୍ରେ 40-40 କିଲୋମିଟରରେ ଯେଉଁ ଇଣ୍ଟେନ୍ସିଭ୍ ୱିଣ୍ଡ ଜୋନ୍ ରହିବ, ତାକୁ ହିସାବ କରି ଆମେ ଗୋଟେ ମ୍ୟାପ୍ ତିଆରି କରିଛୁ। ବର୍ତ୍ତମାନ କରିକି ସବୁ ଜିଲ୍ଲାମାନଙ୍କୁ ଜଣାଇ ଦେଇଛୁ। ସେଥିରେ ବ୍ଲକ ଗୁଡ଼ିକ ପ୍ରାୟତଃ ଡେଲିନେଟ୍ କରିଛୁ ଏବଂ ସେଇ ବ୍ଲକ ଗୁଡ଼ିକରେ ଆଡ଼ିସନାଲ ଫୋକସ୍ ଦେବା ପାଇଁ ମଧ୍ୟ ଆମେ ଆଜି ତାଙ୍କୁ କହିଛୁ।
ଲୋକ ସ୍ଥାନାନ୍ତର। ବାତ୍ୟା ୟସ୍ ଯୋଗୁଁ 1,55,129 ଲୋକଙ୍କୁ ସ୍ଥାନାନ୍ତର। ଭଦ୍ରକରେ ସର୍ବାଧିକ 72,970 ଜଣଙ୍କୁ ସ୍ଥାନାନ୍ତରିତ। ତେବେ ବାଲେଶ୍ୱରରେ 46,828 ଲୋକଙ୍କୁ ସ୍ଥାନାନ୍ତର, ମୟୂରଭଞ୍ଜରେ 3200, ପୁରୀରେ 3500 ଲୋକଙ୍କୁ ସ୍ଥାନାନ୍ତର। ସେହିପରି କେନ୍ଦ୍ରାପଡ଼ାରେ 18,391, ଯାଜପୁରରେ 1118 ଲୋକଙ୍କୁ ସ୍ଥାନାନ୍ତର, ଜଗତସିଂହପୁରରେ 9122 ଲୋକଙ୍କୁ ସ୍ଥାନାନ୍ତର। ତେବେ ଇଭାକୁଏଟ୍ ନେଇକି ଯେଉଁ ବ୍ରେକିଂ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି, 1,55,000 ଲୋକ ସ୍ଥାନାନ୍ତର। ବାତ୍ୟା ୟସ୍ ଯୋଗୁଁ 1,55,129 ଲୋକଙ୍କୁ ସ୍ଥାନାନ୍ତର। ଭଦ୍ରକରେ ଯଦି ଦେଖିବା କି ସର୍ବାଧିକ 72,970 ଜଣ ଲୋକଙ୍କୁ ସ୍ଥାନାନ୍ତର। ତେବେ 1,55,000 ଲୋକଙ୍କୁ ସ୍ଥାନାନ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ବାତ୍ୟା ୟସ୍ର ପ୍ରଭାବ ଭଦ୍ରକରେ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଦେଖିବାକୁ ମିଳିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଯଦି ଦେଖିବା କି ଭଦ୍ରକରେ ସର୍ବାଧିକ 72,970 ଜଣ ଲୋକଙ୍କୁ ସ୍ଥାନାନ୍ତର, ବାଲେଶ୍ୱରରେ 46,828 ଲୋକଙ୍କୁ ସ୍ଥାନାନ୍ତର, ମୟୂରଭଞ୍ଜରେ 3200, ପୁରୀରେ 3500 ଲୋକଙ୍କୁ ସ୍ଥାନାନ୍ତର, କେନ୍ଦ୍ରାପଡ଼ାରେ 18,391, ଯାଜପୁରରେ 1118 ଲୋକଙ୍କୁ ସ୍ଥାନାନ୍ତର, ସେହିପରି ଜଗତସିଂହପୁରରେ 9122 ଲୋକଙ୍କୁ ସ୍ଥାନାନ୍ତର। ତେବେ ଯେହେତୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସନ୍ନ ପ୍ରସବା ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ କିଭଳି ରହିବେ ଏବଂ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି ଏବଂ ଦରକାର ପଡ଼ିଲେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛି। ସେଥିପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଯେହେତୁ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିବ ଏହିସବୁ ଜିଲ୍ଲାଗୁଡ଼ିକରେ, ସେଠାରେ ପବନ ବେଗ ଅଧିକ ରହିବ, ତା ସହିତ ପ୍ରବଳ ବର୍ଷା ହେବ, ବିଶେଷ କରିକି ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି, ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭଦ୍ରକରେ ସର୍ବାଧିକ 72,970 ଲୋକଙ୍କୁ ସ୍ଥାନାନ୍ତର। ଆଗକୁ ମଧ୍ୟ ଆହୁରି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଯେମିତି କୁହାଯାଉଛି କି ଭଦ୍ରକରେ ଏବଂ ବାଲେଶ୍ୱରରେ ସବୁଠୁ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ଯେମିତି କୁହାଯାଉଛି, ତାକୁ ଆଖି ଆଗରେ ରଖି ତମାମ ପଦକ୍ଷେପ ନିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ, ଓଡ୍ରାଫ, ପୋଲିସ ପୁରାପୁରି ସଜାଗ ରହିଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଉଛି, ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଅନ୍ୟପଟେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପ୍ରି ସାଇକ୍ଲୋନ୍ ୱାର୍କ ଏବଂ ପୋଷ୍ଟ ସାଇକ୍ଲୋନ୍ ରିକଭରି ଦୁଇଟା ଚ୍ୟାଲେଞ୍ଜେସ୍ ରହିଛି, ତ ତାକୁ ଆଖି ଆଗରେ ରଖି ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି।
ସ୍ୱାଗତ। ବାତ୍ୟା ପ୍ରଭାବରେ ଭଦ୍ରକରେ ବର୍ଷା ଲାଗି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଧାମରାରେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଗଲାଣି। ଚାଷ ଜମି ଜଳମଗ୍ନ ହୋଇଯାଇଛି। ତ ମାଡ଼ି ଆସୁଛି ବାତ୍ୟା ୟାସ୍। ବାତ୍ୟା ନେଇ ଦେଖିବା କି ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେହେତୁ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ପୋଲିସ, ଅଗ୍ନିଶମ, ଓଡ୍ରାଫ୍ ଟିମ୍ ପୁରାପୁରି ସଜାଗ ଅଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସମୁଦ୍ର ନିକଟବର୍ତ୍ତୀ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି, ପାଟ୍ରୋଲିଂ କରାଯାଉଛି। ତ ଜିରୋ କାଜୁଆଲିଟି ଉପରେ ରାଜ୍ୟ ସରକାର ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ କେହି ଲୋକଙ୍କର ଯେମିତି ଜଣେ ଲୋକଙ୍କର ଜୀବନହାନି ନ ହୁଏ, ସେଥିପାଇଁ ଦେଖିବା କି ପୁରାପୁରି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ତ ଅଧିକ ଅପଡେଟ୍ ପାଇଁ ଧାମରାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ? କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଗଲାଣି? ପାଣିପାଗରେ ଆପଣ କିଭଳି ପରିବର୍ତ୍ତନ ଦେଖୁଛନ୍ତି ଦୀପକ ସେଠାରେ?
ଦେଖନ୍ତୁ, ଯଦି ଆମେ ଧାମରା ଚିତ୍ର ଏବେ ଦର୍ଶକମାନଙ୍କୁ କହିବା ତ ନିହାତି ଭାବରେ ପ୍ରଥମେ ଧାମରା ଯେଉଁ ରହିଛି, ପୋର୍ଟ ରହିଛି, ଯେଉଁ ବିଚ୍ ରହିଛି, ସେ ବିଚ୍ର ପ୍ରଥମେ ଚିତ୍ର ଦେଖେଇବା। ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି କହିବା ଯେ ଧାମରାରେ ଏବେ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି, ପବନର ଗତି ମଧ୍ୟ ବଢ଼ୁଛି। ଯଦି ଆମେ ଅନୁମାନ କରିବା ତ ପବନର ଗତି ପାଖାପାଖି ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନର ଗତି କରୁଛି। ଆଉ ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ଆସୁଛି, ଧୀରେ ଧୀରେ ବର୍ଷା ମଧ୍ୟ ଛାଡ଼ି ଯାଉଛି। ତ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ଅଛନ୍ତି। ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି, ଗାଁ ଅଛି କିମ୍ବା ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ତ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି ଯେ ଏଇଭଳି ସମୟରେ ଯେଭଳି କେହି ସମୁଦ୍ର ପାଖକୁ ଆସିବେ ନାହିଁ, ସେଥିପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ବ୍ୟାରିକେଡ଼ ଦେଇଛି, ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଅଛି। ତେଣୁ ଯଦି ଆମେ କହିବା, ଅଳ୍ପ ସମୟ ପୂର୍ବରୁ ଭଦ୍ରକ ଯିଏ ଅଛନ୍ତି ଏସ୍ପି, ସେ ମଧ୍ୟ ଆସିଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଯେଭଳି ବାତ୍ୟା ପୂର୍ବରୁ କିମ୍ବା ବାତ୍ୟା ପରେ ଲୋକମାନେ ସମୁଦ୍ର ପାଖ ଅଞ୍ଚଳକୁ ନ ଯିବେ, ସେଥିପାଇଁ ବିଶେଷ କରି ଫୋକସ୍ ଦିଆଯାଉଛି। ଏହା ସହିତ ସମୁଦ୍ର ପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଯେହେତୁ ସ୍ଥାନାନ୍ତର କରାଯାଇଛି, ତେଣୁ ଆଖପାଖରେ ଯେଭଳି କୌଣସି ଲୋକ ରହିବେ ନାହିଁ ତାକୁ ମଧ୍ୟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେଣୁ ଗୋଟିଏ ପଟେ ଆମେ ଯଦି କହିବା ସ୍ଥାନାନ୍ତର ପ୍ରକ୍ରିୟା ସରିଲାଣି ଏବଂ ଅନ୍ୟପଟେ ଯେତେବେଳେ ବାତ୍ୟା ଆରମ୍ଭ ହେବ କିମ୍ବା ବାତ୍ୟାର ପୂର୍ବରୁ 5 ଘଣ୍ଟା, ବାତ୍ୟା ପରର 5 ଘଣ୍ଟା ଯେଭଳି କେହି ସମୁଦ୍ର ପାଖ ଆସିବେନି କିମ୍ବା ପାଖକୁ ଯେଭଳି କେହି ନ ଆସିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସ୍ଥାନୀୟ ପୋଲିସ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି, ତା ସହିତ ସମୁଦ୍ର କୂଳବର୍ତ୍ତୀ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଅଗ୍ନିଶମ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଯଦି କୌଣସି ମୁହୂର୍ତ୍ତ କିଛି ଅଘଟଣ ଘଟେ, ସେଥିପାଇଁ ଅଗ୍ନିଶମ ବିଭାଗ ସଜାଗ ଅଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରା ସଜାଗ ଅଛି।
ତ ଅଗ୍ନିଶମ ଟିମ୍ ଓଡ୍ରାଫ୍ ପୁରାପୁରି ସଜାଗ ଅଛନ୍ତି। ଟିକେ ଦୀପକ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନିରୁପମା, ଆମ ପ୍ରତିନିଧି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ସେ ସମ୍ପର୍କରେ ନିରୁପମା ସୂଚନା ଦେବେ। ନିରୁପମା, ବର୍ତ୍ତମାନ ବାତ୍ୟା ୟସ୍କୁ ନେଇକି କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ ହୋଇସାରିଛି ବାତ୍ୟାର ସ୍ଥଳଭାଗ ଛୁଇଁବା ନେଇ ଯେତେବେଳେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିସାରିଛି, ତେବେ ବର୍ତ୍ତମାନ ନଜର ରହିଛି ଯେ ଯେତିକି ଯେତିକି ଦିନ ବଢୁଛି ତା ସାଙ୍ଗକୁ ପବନ ଓ ବର୍ଷାର ମଧ୍ୟ ବେଗ ବଢିବାରେ ଲାଗିଛି। ଏବଂ ଆମେ ଯଦି କହିବା ବର୍ତ୍ତମାନର ଯେଉଁ ସ୍ଥିତି ଯଦି ଆମେ ଦେଖିବା, ବାତ୍ୟା ୟସ୍ ବର୍ତ୍ତମାନ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଆଗକୁ ଗତି କରୁଛି। ଏବଂ ଦେଖିବା ଯଦି ଆମେ ଆଜି ପାଇଁ ଯେଉଁଭଳି ଭାବରେ ସତର୍କ ସୂଚନା ଜାରି କରାଯାଇଛି, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସହ ଆଜି କଟକ, ପୁରୀ, ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ରହିବ। ଏବଂ ଯେତିକି ଯେତିକି ଦିନ ବଢ଼ି ଚାଲିବ, ଅର୍ଥାତ୍ ସନ୍ଧ୍ୟା ସମୟରୁ ଆମେ ଯଦି ଦେଖିବା ଏଇ ପାଣିପାଗର ଚିତ୍ର ଆହୁରି ବଦଳି ଚାଲିବ। ବିଶେଷ କରି ଆମେ ଯଦି ଦେଖିବା ଏଇ ଯୋଉ ଉପକୂଳ ଓଡ଼ିଶା ଗୁଡ଼ିକର ଯୋଉ ଜିଲ୍ଲା ଗୁଡ଼ିକର କହିଲି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏହା ସହ କଟକ, ପୁରୀ, ଖୋର୍ଦ୍ଧା, ଏଠି ପବନର ବେଗ ପ୍ରାୟ 80ରୁ 90, ସମୟ ସମୟରେ 100 ମଧ୍ୟ ଛୁଇଁବାର ଯାହା ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ଅଧିକରୁ ଅଧିକ ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ଜାରି କରିସାରିଛି। ଯଦି ଆମେ ବାଲେଶ୍ୱର କଥା କହିବା, ଆସନ୍ତାକାଲି ସକାଳୁ ସକାଳୁ ଯଦି ଆମେ ଦେଖିବା, ବଡ଼ି ସକାଳୁ ପ୍ରାୟ 4ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ସେଠି ପବନର ବେଗ ଆହୁରି ଅଧିକ ରହିବ। କୁହାଯାଉଛି ଯେ 145ରୁ 155 ଏବଂ ସମୟ ସମୟରେ 165 ଏବଂ କ୍ରମାନ୍ୱୟ ଭାବରେ ମଧ୍ୟାହ୍ନ ବେଳକୁ ପବନର ବେଗ ମଧ୍ୟ ଆହୁରି ବଢ଼ିବ। କିନ୍ତୁ ଯେତେବେଳେ କୁହାଯାଉଛି ଯେ ଧାମରା ଓ ଚାନ୍ଦବାଲି ମଧ୍ୟବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ଧାମରା ନିକଟରେ ହିଁ ସ୍ଥଳଭାଗ ଛୁଇଁବ, ତ ବିଶେଷ କରି ଭଦ୍ରକ, ଚାନ୍ଦବାଲି, ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି କରିବା ନେଇ ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ସେହିଭଳି ଭାବରେ ସମୁଦ୍ର ଯଦି ଆମେ ଦେଖିବା, ବାଲେଶ୍ୱର, ଭଦ୍ରକରେ ତଳି ଅଞ୍ଚଳରେ 2ରୁ 4 ଫୁଟ ଜୁଆର ଆସିବ ଏବଂ ବାଲେଶ୍ୱର ଠାରେ ବିଶେଷ କରି ଆମେ ଯଦି ଦେଖିବା,
ଟିକେ ଅଟକାଇବାକୁ ଚାହିଁବି ନିରୁପମା, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି ଏବଂ ଅପଡେଟ୍ ନେବି। ବର୍ତ୍ତମାନ ବାତ୍ୟା ୟସ୍କୁ ନେଇକି କୋଷ୍ଟଗାର୍ଡ ଆଇଜି ପ୍ରେସମିଟ୍ କରୁଛନ୍ତି, କଣ କହୁଛନ୍ତି ଆସନ୍ତୁ ଦେଖିବା ସିଧା ପ୍ରସାରଣ।
खत्म हो गया, शेल्टर स्टेशन पे आ गए। रेस्क्यू के लिए अभी 20 शिप्स और 2 एयरक्राफ्ट बाहर हैं। अंडमान में भी हमारे शिप्स एंड एयरक्राफ्ट तैयार हैं, इस तरह भी तैयार हैं। और मैं जरूर जानता हूं कि नेवी के भी जहाज तैयार होंगे, एयरफोर्स के तैयार होंगे, आर्मी के तैयार होंगे, एनडीआरएफ के। तो इतने सारे ऑर्गेनाइजेशंस के होते हुए साइक्लोन याश साइक्लोन के तौर पे जरूर it can be an extremely severe cyclone, but its impact will be next to negligible. Thank you.
ठीक है, अब करना किसको इसी को वन और।
ନିଶ୍ଚିତ ଭାବରେ କୋର୍ଟ ଦେଖିବା କି କୋଷ୍ଟଗାର୍ଡ ଆଇଜି ଯେଭଳି ଭାବରେ ପ୍ରେସମିଟ୍ କରୁଥିଲେ, ନୌସେନା ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଧାମରାରେ ନିଶ୍ଚିତ ଭାବରେ ପ୍ରଭାବ ଅଧିକ ରହିବ, ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ପବନ ବେଗ ମଧ୍ୟ ଅଧିକ ରହିବ, କାହିଁକିନା ଧାମରା ପୋର୍ଟକୁ ୱାର୍ଣ୍ଣିଂ 10 ଦିଆଯାଇଛି। ଯେହେତୁ ବର୍ତ୍ତମାନ କ୍ଲାଇମେଟରେ ଆପଣ କିଭଳି ପରିବର୍ତ୍ତନ ଦେଖିଲେଣି, ପବନ ବେଗ କେତେ ଦୂର ବଢିଲାଣି, କେମିତି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏବେ ଯଦି ଆମେ ଅନୁମାନ କରିବା, ନିହାତି ଭାବରେ ପବନର ବେଗ ଘଣ୍ଟା ପ୍ରତି 70-80 କିଲୋମିଟର ବେଗରେ ବହୁଛି। କାହିଁକିନା ଆମେ ଦେଖିଥିଲୁ ଅଳ୍ପ ସମୟ ପୂର୍ବରୁ ପବନର ବେଗ ଅଳ୍ପ ଥିଲା, ଏବେ କିନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ସହିତ ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି। ଏବେ ଯଦିଓ ବର୍ଷା କମିଛି, କୁହାଯାଏ ଝଡ଼ ପୂର୍ବର ନୀରବତା ଯେଭଳି, ଠିକ୍ ସମାନ ଢଙ୍ଗରେ ସମୁଦ୍ର ଶାନ୍ତ ପଡ଼ିଛି ଏବଂ ଆସନ୍ତାକାଲି ଯେହେତୁ ସକାଳେ ଲ୍ୟାଣ୍ଡଫଲ୍ ହେବାର ଅନୁମାନ କରାଯାଉଛି, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ତ ତୟାର ଅଛି, ଅନ୍ୟପଟେ ବିଶେଷ କରି ଅଧିକ ଫୋକସ୍ ଦିଆହେଉଛି ତଳିଆ ଅଞ୍ଚଳ ଗୁଡ଼ିକୁ, ଅର୍ଥାତ୍ ସମୁଦ୍ର ନିକଟବର୍ତ୍ତୀ ଯେଉଁମାନେ ଘର କରିଥିଲେ, ଯେଉଁମାନେ ରହୁଥିଲେ, ସେମାନଙ୍କୁ ତ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ସବୁ ତଳିଆ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ଓଡ଼ିଶା ପୁଲିସର କର୍ମଚାରୀମାନେ ମୁତୟନ ଅଛନ୍ତି। ଏବଂ ବାତ୍ୟାର ପୂର୍ବ 5 ଘଣ୍ଟା ଏବଂ ବାତ୍ୟାର ପରର 5 ଘଣ୍ଟା, ଏ 5 ଘଣ୍ଟା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଏ ସମୟରେ ଯେଭଳି ଲୋକମାନେ ପଦାକୁ ନ ବାହାରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଏବେ ଯଦି ଆମେ ଚିତ୍ର କହିବା, ନିହାତି ଭାବରେ ଧାମରାରେ ମଧ୍ୟ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ଏବେ ବର୍ଷା ନାହିଁ, ଅଳ୍ପ ସମୟ ପୂର୍ବରୁ ବର୍ଷା ହେଉଥିଲା, ତ ଏବେ ଯାହା ଜଣାପଡ଼ୁଛି ପବନର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପବନ ଗତି ମଧ୍ୟ ଧୀରେ ଧୀରେ ବଢିଲାଣି। ନିରୁପମା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ତ ଜାଣିବାକୁ ଚାହିଁବି କି ଯୋଉ ବାତ୍ୟା ଯୋଉ ପାଥ ଦେଇକି ଯାଏ ତାକୁ କୋନ୍ ଅଫ୍ ଅନସର୍ଟନିଟି କୁହାଯାଏ, ଏହା ମଧ୍ୟରେ କେଉଁ କେଉଁ ଜିଲ୍ଲା ଆସୁଛି, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି? ଏବଂ ସବୁବେଳେ ମନକୁ ଗୋଟେ ପ୍ରଶ୍ନ ମଧ୍ୟ ନିରୁପମା ଆସେ କି ଯୋଉ ଆଗୁଆ ପବନ ଏବଂ ପଛୁଆ ପବନ, ତା ନେଇ କ'ଣ ପ୍ରେଡିକ୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ କଥା କହିଲେ ଯେ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ କରେ, ଏହା ପୂର୍ବରୁ ହିଁ ଆମେ ଦେଖିବା ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ତେବେ ନିଶ୍ଚିତ ଭାବରେ ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ 26 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ 4ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ, କିନ୍ତୁ ଏହାର ପୂର୍ବରୁ ଅର୍ଥାତ୍ ଆଜି ରାତିରୁ ହିଁ ପ୍ରଭାବ ଦେଖିବାକୁ ମିଳିବ ଉତ୍ତର ଉପକୂଳ ଓଡ଼ିଶାରେ। ଏବଂ ବିଶେଷ କରି ଆମେ ଯଦି କହିବା, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପବନର ବେଗ ମଧ୍ୟ ଆମେ ଯଦି କହିବା, ଏପରିକି ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ମଧ୍ୟ ପବନର ବେଗ ପ୍ରାୟ 70ରୁ 80, ସମୟ ସମୟରେ 90 କିଲୋମିଟର ରହିବ। ଆଜି ରାତିରେ ଏଇସବୁ ଜିଲ୍ଲା ଗୁଡ଼ିକରେ ଆମେ ଯଦି ଦେଖିବା, ବିଶେଷ କରି ପବନ ହେବ ଏବଂ ଯେତିକି ଯେତିକି ଦିନ ରାତି ବଢ଼ି ବଢ଼ି ଚାଲିବ ଏବଂ ବଢ଼ି ସକାଳୁ ଆମେ ଯଦି କହିବା ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ବେଳକୁ ପବନର ବେଗ ଆହୁରି ବଢ଼ି ବଢ଼ି ଚାଲିବ, ପ୍ରାୟ 145ରୁ 155, ସମୟ ସମୟରେ 165, ଯାହା ଆସନ୍ତାକାଲି ପାଇଁ ଆକଳନ କରାଯାଇଛି ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ।
ପବନ ବେଗ 55ରୁ 165 କିଲୋମିଟର ଏବଂ ବେଳେବେଳେ 185 କିଲୋମିଟର ଛୁଇଁପାରେ। ଧନ୍ୟବାଦ ଦୀପକ, ଧନ୍ୟବାଦ ନିରୁପମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଭଦ୍ରକ ଧାମରାରେ ବାତ୍ୟା ୟସ୍ ମାଡ଼ ହେବା ଫଳରେ ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ। ଏଥିପାଇଁ ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି। ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ହୋଇଛି। ତେବେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତ ଭଦ୍ରକରେ ଦେଖିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଭଦ୍ରକ ଧାମରାରେ ବାତ୍ୟା ୟସ୍ ମାଡ଼ ହେବା ଫଳରେ ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ ରହିଛି, ପ୍ରବଳ ବର୍ଷା ହେବ, ତା ସହିତ ପବନ ବେଗ ମଧ୍ୟ ବଢ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ମଧ୍ୟ ଚାଲିଛି। ତ ଯେହେତୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ତପନ ସ୍ୱାଇଁ। ତପନ, ଜାଣିବାକୁ ଚାହିଁବୁ କି ଯେହେତୁ ଭଦ୍ରକ ଜିଲ୍ଲା ଅଧିକ ପ୍ରଭାବିତ ହେବ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କ'ଣ ରହିଛି, ପୁରା ଅପଡେଟ୍ କ'ଣ, ଇଭାକୁଏଟ୍ ପ୍ରକ୍ରିୟା କିଭଳି ଚାଲିଛି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଖେରଙ୍ଗ ନିକଟରେ, ଯୋଉଠି ଆଉ ଅଳ୍ପ ବାଟ ରହିଲା ଚାନ୍ଦବାଲି। ଆମେ ଯୋଉ ଇଭାକୁଏଟ୍ କଥା ଆପଣ କହୁଛନ୍ତି ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯୋଉ ୟେସ୍ ଯୋଉ ବାତ୍ୟାକୁ ନେଇକି ପ୍ରଶାସନ ଖୁବ ଜୋର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଇଭାକୁଏଟ୍ କଥା ଯଦି କହିବା, ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳକୁ, ଏଇ ଯୋଉ ସମୁଦ୍ରକୂଳିଆ ଅଞ୍ଚଳରେ ଯୋଉ ବସବାସ କରୁଛନ୍ତି ଯୋଉ ଲୋକମାନେ, ସେମାନଙ୍କୁ ଇଭାକୁଏଟ୍ କରାଯାଉଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଇଭାକୁଏଟ୍ ହେଇସାରିଲେଣି। ବିଭିନ୍ନ ସାଇକ୍ଲୋନ ସେଣ୍ଟରରେ ତାଙ୍କୁ ରଖାହେଇଛି ଏବଂ ଆମେ ଯଦି କହିବା, ଯୋଉ ବ୍ଲକର ଯୋଉ ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନେ ଏଇ ଯୋଉ ଇଭାକୁଏଟ୍ କରାହେଇଛି, ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଶାସନ କଥା ଯଦି କହିବା, ଯୋଉ ଭଦ୍ରକ ଜିଲ୍ଲାପାଳ ଯେଉଁ ଅଛନ୍ତି, ଜ୍ଞାନରଞ୍ଜନ ଦାସ ଅଛନ୍ତି, ସିଏ ମୋବିଲାଇଜ କରୁଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ଭଦ୍ରକ ଜିଲ୍ଲାକୁ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସେ କି ବିଭିନ୍ନ ବ୍ଲକରେ। ଆପଣ ଯେବେ ଚାନ୍ଦବାଲି ବ୍ଲକରେ ଦୁଇଟି ଟିମ୍ ଏବଂ ଧାମରାରେ ଦୁଇଟି ଟିମ୍ ଏବଂ ବାସୁଦେବପୁର ଦୁଇଟା ଟିମ୍, ତିହିଡ଼ିର ଦୁଇଟା ଟିମ୍ ଏବଂ ବିଭିନ୍ନ ବ୍ଲକରେ ଗୋଟେ ଗୋଟେ ଟିମ୍ ଅଛନ୍ତି। ଏବଂ ଓଡ୍ରାଫ୍ କଥା କହିବା ଯଦି, ଓଡ୍ରାଫ୍ର ଚାରିଟି ଟିମ୍ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି, ଯେମିତି କୌଣସି ଅସୁବିଧା ନ ହୁଏ। ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯାଉଛି, କ'ଣ ସେମାନେ ସେଥିରେ ସାମିଲ ହେଇଛନ୍ତି ଏବଂ ଗାଁ ଗାଁକୁ ଯାଇକି ନିଜେ ବୁଲି ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ସାଇକ୍ଲୋନ ସେଣ୍ଟରକୁ ପଳେଇ ଆସିବା ପାଇଁ। କିନ୍ତୁ ଏଇଭଳି ସ୍ୱାଗତିକା।
ତେବେ ତପନ, ଜାଣିବାକୁ ଚାହିଁବୁ କି ଆପଣ ଯେଉଁ କଥା କହୁଛନ୍ତି ପୋଲିସ ତ ସଜାଗ ରହିଛି, ଲୋକ ପାଟ୍ରୋଲିଂ କରାଯାଉଛି, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ କିଭଳି ଭାବରେ ସଜାଗ ଅଛନ୍ତି? କାହିଁକି ନା ଆପଣ ଦେଖନ୍ତୁ, ପ୍ରି ସାଇକ୍ଲୋନ୍ ୱାର୍କ ଏବଂ ପୋଷ୍ଟ ସାଇକ୍ଲୋନ୍ ରିକଭରି ଇଏ ଏସ୍ଓପି ଅନୁସାରେ ତ କାର୍ଯ୍ୟ କରାଯାଉଥିବ ଏବଂ ଏ ଦୁଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କିଭଳି ପ୍ରସ୍ତୁତି ରହିଛନ୍ତି ସେମାନେ?
ସ୍ୱାଗତିକା, ଦେଖନ୍ତୁ, ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ ମଧ୍ୟ ଆସିଥିଲେ ଏବଂ ତାଙ୍କ କହିବା କଥା ଥିଲା ଯେ ଭଦ୍ରକ ଜିଲ୍ଲାରେ ଯେଉଁ 9ଟି ଅଗ୍ନିଶମ ଟିମ୍ ଥିଲା ଏବଂ ଆହୁରି 12ଟି ଅଗ୍ନିଶମ ଟିମ୍, ଟୋଟାଲ 21ଟି ଅଗ୍ନିଶମ ଟିମ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯାଇଥିଲା। ସେମାନେ ଏ ଯେଉଁ ଇଭାକୁଏଟ୍ ଯେଉଁ କରୁଛନ୍ତି ବିଭିନ୍ନ ସମୁଦ୍ର କୂଳିଆ ଅଞ୍ଚଳରେ, ସେଥିରେ ସାମିଲ ଅଛନ୍ତି। ଏବଂ ଯଦି ଆମେ ଓଡ୍ରାଫ୍ ଟିମ୍ କଥା କହିବା, ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କ ଟିମ୍ ସହିତ ସାମିଲ ଅଛନ୍ତି। ସ୍ୱାଗତିକା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପୁଣି ଯେଉଁ ଗତକାଲିଠୁ ବର୍ଷା ଆରମ୍ଭ ହୋଇଥିଲା, ଆମେ ଲକ୍ଷ୍ୟ କରିଥିଲୁ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଯେ ଭଦ୍ରକରେ ବର୍ଷା ବନ୍ଦ ହେଇଯାଇଥିଲା। କିନ୍ତୁ ଆମେ ଭଦ୍ରକରୁ 30 କି 32 କିଲୋମିଟର ଆସିଲା ପରେ ଯେଉଁ ଖେରଙ୍ଗ ନିକଟରେ ଦେଖୁଛୁ, ଯେଉଁ ଆଉ ଅଳ୍ପ ବାଟ ରହିଲା ଚାନ୍ଦବାଲି, ଏଠି ବର୍ଷା ଆରମ୍ଭ ହେଇଗଲାଣି ଏବଂ ପବନ ଜୋରସୋର ଆରମ୍ଭ ହେଇଗଲାଣି। ସ୍ୱାଗତିକା।
ପବନ ବେଗ ବଢ଼ିଲାଣି, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ବାତ୍ୟା ୟସ୍ର ପ୍ରଭାବ ଧୀରେ ଧୀରେ ବଢ଼ିଲାଣି, କାହିଁକିନା ଯେତେବେଳେ ବାତ୍ୟା ସମୟ ପାଖାଉଛି ତ ଦେଖିବା କି ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଲାଣି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତପନ ସ୍ୱୟଂ ପ୍ରତିନିଧି ଭଦ୍ରକରୁ ସୂଚନା ଦେଉଥିଲେ, ଯେଭଳି ଭାବରେ ଧାମରାରେ ବାତ୍ୟା ୟସ୍ ମାଡ଼ ହେବା ଫଳରେ ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ ରହିଛି। ସେଥିପାଇଁ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ସମସ୍ତେ ପୁରାପୁରି ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବି ଦେଖିବା କି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖିବା କି ପ୍ରଶାସନ ପାଇଁ ଦୁଇ ଦୁଇଟି ବଡ଼ ଚ୍ୟାଲେଞ୍ଜ। କୋଭିଡ ମହାମାରୀ ଭିତରେ ବାତ୍ୟା ୟସ୍ର ମୁକାବିଲା, ପ୍ରଶାସନ ମଧ୍ୟ ଏହି କାର୍ଯ୍ୟକୁ ଅତି ସୁଚାରୁ ରୂପେ ସମ୍ପାଦନ କରିଛି। ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦେଖିବା କି ବାତ୍ୟା ୟସ୍ର ମୁକାବିଲା ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି।